ନମସ୍କାର, ଜୟ ଜଗନ୍ନାଥ। Welcome to my channel.
ଆଜି ଆମେ ପ୍ରସ୍ତୁତ କରିବା ଚଟପଟା ଚଣା ଚାଟ୍। ଚଣା ଚାଟ୍ଟି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ଥଣ୍ଡା ପାଗ ହେଉ କିମ୍ବା ସନ୍ଧ୍ୟା ସମୟରେ ଆମେ ସ୍ନାକ୍ ରୂପରେ ୟାକୁ ଖାଇପାରିବା। ବହୁତ ହି ବଢ଼ିଆ ଲାଗିଥାଏ ୟାକୁ ଖାଇବା ପାଇଁକି। ଦେଖିବେ, ରୋଡ଼ ସାଇଡ଼୍ ମାନଙ୍କରେ ବିକ୍ରି ବାଲା ସବୁ ଛିଡ଼ା ହେଇଥାନ୍ତି ସନ୍ଧ୍ୟା ସମୟରେ, ଏସବୁ ଚାଟ୍ ପାଇଁ ବହୁତ ଭିଡ଼ ବି ମଧ୍ୟ ହୋଇଥାଏ। କିନ୍ତୁ ଆମେ ଘରେ କିଭଳି ପ୍ରସ୍ତୁତ କରିକି ଏଇ ଚଣା ବୁଟର ଚାଟ୍ଟି ଖାଇବା ଦେଖେଇବି ମୁଁ। ଚାଲନ୍ତୁ, ମୋର ପ୍ରସ୍ତୁତି ପ୍ରଣାଳୀ, ଚଣା ବୁଟର ଚାଟ୍ର ପ୍ରସ୍ତୁତି ପ୍ରଣାଳୀ ଆସନ୍ତୁ ଦେଖିବା ମୁଁ କିଭଳି ପ୍ରସ୍ତୁତି କରୁଛି ଚଣା ବୁଟର ଚାଟ୍। ଚଣା ଚାଟ୍ ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରଥମେ ଗୋଟା ବୁଟକୁ 7ରୁ 8 ଘଣ୍ଟା ଭିଜେଇକି ରଖିଥିଲି। ଏବେ ତାକୁ ଭଲ ଭାବରେ ଧୋଇ ମଧ୍ୟ ଦେଇଛି। ଏବେ ଆମେ ପ୍ରେସର କୁକର୍ ଦେବା ସିଝେଇବା ଲାଗି। ଏବେ ଗୋଟେ ଚାମଚ ଲୁଣ ଦେଇଦେବା ତା ଦେହରେ, ଆଉ ଟିକେ ପାଣି ମଧ୍ୟ ଦେଇଦେବା। ଏବେ ଆମେ ୟାକୁ ସିଝେଇବା ଲାଗି ଗ୍ୟାସ୍ ଉପରେ ବସାଇଦେବା। ପ୍ରେସରକୁ ମୁଁ ଗ୍ୟାସ୍ ଉପରେ ବସାଇ ଦେଇଛି ଏବଂ ତାକୁ 4ରୁ 5ଟି ହୁଇସିଲ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା, କାରଣ ବୁଟଟି ଭଲ ଭାବେ ସିଝିବା ଦରକାର। 4ରୁ 5ଟି ହୁଇସିଲ୍ ହୋଇଗଲେ ବୁଟ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମୋର ବୁଟ ସିଝାଟି ବର୍ତ୍ତମାନ ହୋଇସାରିଛି। ମୁଁ ପ୍ରେସର କୁକରକୁ ମଧ୍ୟ କାଢ଼ି ସାରିଛି। 5ଟି ହୁଇସିଲ୍ ଦେଲା ପରେ ଏଇଭଳି ବୁଟ ସିଝାଟି ହେଇଯାଇଛି। ଏବେ ଆମେ ଏଥିରେ ଚାଟ୍ ପ୍ରସ୍ତୁତ କରିବା। ବୁଟ ଚାଟ୍ ପ୍ରସ୍ତୁତ ପାଇଁ ମୁଁ ଏବେ ଗ୍ୟାସ୍ ଉପରେ କଢ଼େଇଟି ବସାଇ ଦେଇଛି। କଢ଼େଇଟି ମଧ୍ୟ ମୋର ତାତିବାକୁ ଲାଗିଲାଣି। ଏବେ ମୁଁ ତେଲ ଦେଉଛି। ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ ଦେଇଛି, ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ମଧ୍ୟ ଦେଇପାରିବେ। ତେଲ ତାତିଲେ ଆମେ ଫୁଟଣ ଦେବା। ତେଲଟି ଭଲ ଭାବେ ତାତିଗଲାଣି। ଏବେ ମୁଁ ଗୋଟେ ଶୁଖିଲା ଲଙ୍କା ଦେଉଛି। ଲଙ୍କାଟି ଭଲ ଭାବେ ଟିକେ ଭାଜିଦେବା। ତାପରେ ଏବେ ଆମେ ଜିରା ଫୁଟେଇବା। ତାପରେ ଆମେ କାଟି ରଖିଥିବା କଞ୍ଚା ପିଆଜ ଏବଂ ଗୋଟେ କଞ୍ଚା ଲଙ୍କାକୁ ଦେବା। କଞ୍ଚା ଲଙ୍କାକୁ ମଝିରୁ ଟିକେ କାଟିଦେବା, ନହେଲେ ସେ ତେଲରେ ପଡ଼ିଲେ ଫାଟିବ ଏବଂ ତେଲ ଛିଟକିବ। ପିଆଜଟି ହାଲକା ରେଡ଼୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜଟି ଆମର ହାଲକା ରେଡ଼୍ ହେଇଗଲାଣି। ଆମେ ଅଧିକ ଭାଜିବାନି, ଅଧିକ ଭାଜିଲେ ଭଲ ଲାଗିବନି। ଏବେ ଆମେ ଭୃସଙ୍ଗ ପତ୍ର ପକାଇଦେବା। ଭୃସଙ୍ଗ ପତ୍ର ତେଲ ଟିକେ ଭାଜି ହେଇଗଲେ ଆମେ ସିଝେଇକି ରଖିଥିବା ବୁଟକୁ ଦେବା। ଦେଖନ୍ତୁ, ପିଆଜ ଏବଂ ଭୃସଙ୍ଗ ପତ୍ର ତ ଭଲ ଭାବରେ ଭାଜିଗଲାଣି। ଏବେ ଆମେ ସିଝେଇକି ରଖିଥିବା ବୁଟକୁ ଦେଇଦେବା। 2ରୁ 3 ମିନିଟ୍ ଏମିତି ତାକୁ ଭାଜି ନେବା, ପାଣି ଅଂଶ ଅଛି ଶୁଖିଯିବ।
ଏବେ ଆମେ ଭଲରେ ଭାଜି ନେବା ଭଲସେ, ତାର ପାଣି ଅଂଶ ଶୁଖିଲା ପର୍ଯ୍ୟନ୍ତ ଭଲସେ ଭାଜିଦେଲେ ବୁଟ ଭଜାଟି ଭଲ ଲାଗିଥାଏ।
ଦେଖନ୍ତୁ, 3 ମିନିଟ୍ରୁ 4 ମିନିଟ୍ ଭାଜିଲା ପରେ ବୁଟଟି ଏଇଭଳି ଭାଜି ହେଇଯାଇଛି, ଆଉ ପାଣି ଅଂଶ ବି ନାହିଁ, ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମେ ଗୋଟେ ପ୍ଲେଟ୍ରେ ସେ ବୁଟ ଭଜାକୁ ଦେବା। ବୁଟ ଭଜା ମଧ୍ୟ ଥଣ୍ଡା ହୋଇଗଲାଣି। ଥଣ୍ଡା ହେଇଗଲା ପରେ ଗୋଟେ ଜାଗାକୁ ମୁଁ କାଢ଼ୁଛି।
ଏବେ ଆମେ ତା ଉପରେ କାଟିକି ରଖିଥିବା କାକୁଡ଼ିକି ଦେବା, ଟମାଟୋ ଦେବା, କାଟିକି ରଖିଥିବା ଟମାଟୋକୁ, ପିଆଜ ଦେବା, କାଟିକି ରଖିଥିବା ପିଆଜକୁ ଦେବା। ଏବେ ଆମେ ଲେମ୍ବୁ ରସ ଟିକେ ଦେବା। ମୁଁ ଲେମ୍ବୁ ରସକୁ ଚୁପୁଡ଼ିକି ଛାଣି ଦେଇଛି ଛଣାରେ, ନହେଲେ ମଞ୍ଜି ରହିଯିବ, ଖାଇଲା ବେଳକୁ ଭଲ ଲାଗିବନି, ପାଟିରେ ଲାଗିବ। ଏବେ ପାଇଁ ଚାଟ୍ ମସଲା ଟିକେ ଦେବା। ଚାଟ୍ ମସଲା ଦେବା ଫଳରେ ବୁଟ ଭଜାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ, କାରଣ ଆମେ ବୁଟ ଚାଟ୍ ବନାଉଛେ। ଏବେ ମୁଁ ବ୍ଲାକ୍ ସଲ୍ଟ ଦେଉଛି। ଦେଖନ୍ତୁ, ଏବେ ମୋର ବୁଟ ଚାଟ୍ଟି ପ୍ରସ୍ତୁତ ହୋଇଯାଇଛି। ଆମେ ଖାଇଲା ବେଳକୁ ଆକୁ ସବୁ ଗୋଳେଇକିନା ଖାଇବା ଚାମଚ ସାହାଯ୍ୟରେ। ଆମେ ଖାଇଲା ବେଳକୁ ଏ ଚାମଚ ସାହାଯ୍ୟରେ ଏଭଳି ସବୁ ମିଶେଇକି ଖାଇବା। ଦେଖନ୍ତୁ, ଏବେ ତ ମୋର ବୁଟ ଚାଟ୍ଟି ପ୍ରସ୍ତୁତ ହୋଇସାରିଛି। କିଭଳି ଲାଗିଲା ମୋର ଏଇ ରେସିପିଟି, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ, ମୋର ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଏବଂ ଏଇଭଳି ନୂଆ ନୂଆ ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ମୁଁ ରହୁଛି। ଜୟ ଜଗନ୍ନାଥ।